ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ରେ ସାଙ୍ଗମାନେ ଦେଖିପାରୁଥିବେ, ଆଜି ସବୁ ଯେତେ ସବୁ ଧୂପସରା ଆମର ତିଆରି ହେଇଛି ଏଠି, ସବୁତିକ ନେଇକି ଥୋଇବାକୁ ପଡ଼ିବ ଘରେ, କାରଣ ବର୍ଷା ବି ଆସିଗଲାଣି। ଏଇନୁ ଏତେ ସବୁ ନାଡ଼ ନଗେଇବୁ?
ଆଉ ନାଡ଼ ଲଗେଇବନି, ସଞ୍ଜ ହାତ ବସିବ।
ବୋଉ ଏଠି ସବୁ ରାମ୍ପୁଛି ବସିକି। ଆମର ବଡ଼ ହାଣ୍ଡି କେତେ ତିଆରି ହେଇଥିଲା, ସେଇଟାକୁ ରାମ୍ପିକି ଏମିତି ପାଲିସ୍ କରୁଛି। ଆଉ ବାପାଙ୍କର ମୋର ଏବେ ବର୍ଷା
ଅଛି।
କ'ଣ ମାନେ?
ତୁ କୁମ୍ଭାର ନା?
ତ ଏବେ ଯାଉଛୁ ଥୋଇକି ଆସିବୁ, ତାପରେ ଥୋଇକି ଆସିଲାଠୁ ଦେଖିବା। ଆଉ
ମଣିଷ ଦେଖୁନା।
ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ ଆମର ରହୁଛି ନୂଆ ଘର ପଟେ କଳସ ଗୁଡ଼ା, କାରଣ ସେପଟେ ଜାଗା ହଉନି, ସେ ଯୋଉ ନୂଆ ଘର ପଟକୁ ନେଇ ଆସୁଛୁ। ଏପଟେ ହାଣ୍ଡି କଳସ ସବୁ ଏଗୁଡ଼ା ରହୁଛି। ଆଉ ମମା ଏଠି କ'ଣ ପାଟି କରୁଛି? ଏଇ ଦେଖ, ଆଜି ଆଉ ଗୋଟେ କଡ଼େଇ ହେଇଛି ନା କ'ଣ ସେଇଟା? ବାବା ଏନୁ ବିଲ ଆଡ଼ୁ ଆସିକି ପାଟି କଲେଣି। ଆଉ କ'ଣ କିଲୋ ବାବାଙ୍କର ହେଇଛି?
କଥା ପଦେ କହୁ କହୁକା ତାର ଗୋ ଗୋ ଗୋ।
ଦେଖ ଗାଇସ୍, ଆମର ଏଇଟା କୁମ୍ପା ତିଆରି କରିଛି ମାମା। ଏଟା ପୋଡ଼ା ହେଇନି କୁମ୍ପାଟା?
ନାଇଁ।
ଚାଲ, ଆହୁରି ବୋହିକି ଆଣିବା। କଡ଼େଇ ପୁରା ଠିକ୍ ଠାକ୍ ହେଇଗଲା।
ଏଟା ଭାଙ୍ଗିଦେବି।
କ'ଣ ବି?
ସେଟା ତଳଟା ଖାଲ ଢୁକୁଆଟା, ସେଇଥିପାଇଁ ପୋଡ଼ିନି।
ଖାଲ ଢୋପା କ'ଣ ହେଲା?
ହଁ, ଭଲ ସମାନ ହେଇଛି।
ହଁ, ଖାଲ ଢୋପା କୋଉଠି?
ବଙ୍କା ହେଇଗଲା।
କୋଉଠି ବଙ୍କା ହେଇଗଲା?
କଡ଼େଇଟା ସେଟା ବଙ୍କା ହେଇଗଲା।
କୋଉଠି ମ?
ଦେଖୁନୁ, ଏ ପୋଡ଼ାଟା ଯେତି ସାଇଜ ଦେଖୁଛି ଏଟା ଦେଖୁନୁ।
ଆଉ ଗୋଟେ କାହିଁକି?
ଏଠି ପୋଡ଼ାଟେ ଅଛି।
କୋଉଠି? ଏଇଠି?
ଏଇ ଘରେ ଏଟା।
ଏ ହେଇ ଘରେ ତୁ କହିବୁ ନା ନା ଆଉ କାଇଁ?
ଏଟା ପୁରା ହେଇଛି।
ଏଇଟା ହାଲକା ହେଇଛି ତ।
ଦେଖିଲୁ ଏଟା କେମିତି ସାଇଜ ଅଛି, ଏଟା ବଙ୍କାଟା ପରା।
ମୋ ଲୋକ ନେବେ ମ ଏଇଟା ତୁ।
ଏ ମାତାଜି ନବ ବୋଲି ସେଟା କହିକି ଯାଇଛି।
କୋଉ ମାତା?
ଏଇ ଯୋଉ ଗୋଟେ ମାତା, ଆମ ଏଇ କୁମ୍ଭାର ଘର ଝିଅ ମାତା ହେଇଛି ଯେ। ତା ନାଁ କୋକିଳ ମାତା।
ଦେଖନ୍ତୁ ସାଙ୍ଗମାନେ, ହାତରେ ବି ଏମିତିକା ପଲମରୁ ମାମା ତିଆରି କରିଦେଇଛି କଡ଼େଇ। ଏଇଟା କ'ଣ ହେଇଛି କହିଲୁ? ତା ରାଉଣ୍ଡ ସେପ୍ଟା ଗୋଲ ଅଛି। ଏଇଟା ତୁ ଘଷିନୁ ପଥରରେ ହେଇଯିବୁ। ଏ ଚଳିବ ମ, ଦେ ପୋଡ଼ି ଦେଇଥା। ଭାଙ୍ଗିବୁ କେ? ଭାଙ୍ଗିଲେ କ'ଣ କରିବୁ?
ହଁ, ମୁଁ କହିଲି ଭାଙ୍ଗିଦେବି।
ଭାଙ୍ଗିଲେ କ'ଣ କରିବୁ ଆଉ?
ଆଉ ଥରେ ମାଟିରେ ଚକଟି ଦେବା।
ହଁ, ଭାଙ୍ଗିଲେ ହେଇଛି ତ ଆଉ।
ଆଉ ଆମେ ନିଜେ ଭଜା।
ହୁଁ, ନାଲି ପୋଡ଼ଟା ବଢ଼ିଆ ହେଇଥିଲା। ନାଲି ପୋଡ଼ ପୁରା ଦେଖିଲା ବେଳକୁ ଯେମିତି ରଡ଼ର ନାଲି ହେଇଯାଏନି, ସେଭଳିଆ ରଡ଼ ନାଲି ପୋଡ଼ ହେଇଥିଲା ପୁରା। ଆଉ ବୋଉ ଆଜି ତିଆରି କରିଛି ଚୁଲି। ବୋଉ, ଚୁଲିଟା କୋଉଦିନ କରିବା? କାଲି ସର୍ଟ।
କାଲି କରିବା।
କାଲି ସର୍ଟ ଭିଡ଼ିଓ ପଡ଼ିବ।
କଅଁଳିଆ ତ।
କାଲି ଚୁଲିଟା ପଡ଼ିବ। କେମିତି ଆପଣମାନେ କୁହନ୍ତି ସବୁବେଳେ, ଭାଇ ଚୁଲି ଦେଖାଅ, ଚୁଲି ଦେଖାଅ।
ଚୁଲି ତଳ ପଟା ଉପର ପଟ ଅଛି।
ତ ଏବେ ତା ଉପର ପଟା ତଳ ପଟକୁ ଅଛି, ମାନେ ସେଇ ସେପ୍ର। ତ ତାକୁ କେମିତି ତିଆରି କଲୁ ପୁରା ଡିଟୋ A to Z, ସେଇଟା ଆପଣମାନେ କାଲି ଦେଖିବାକୁ ପାଇବେ। ଠିକ୍ ଅଛି।
ସେ ଚୁଲି ନେବେ, ନେଇଯିବ।
ଉଠା ଚୁଲି। ତ ଚାଲ, ଏଇଟା ଥୋଇକି ଆସିବା। ଆଉ ସାଙ୍ଗମାନେ, ଆମେ ଗୋଟେ ବଡ଼ ଝୁଣା ଦୀପ ତିଆରି କରିଥିଲେ, ଆପଣମାନଙ୍କର ମନେ ଥିବ। ମୁଁ ଦେଖୁଛି କେମିତିକା ଏମିତିକା ସେ ଫୋକସ୍ କରୁଛି କି ନାହିଁ ମୋବାଇଲ ମୁଁ ଜାଣିନି। ଏମିତିକା ଝୁଣା ଦୀପଟେ ଆଜି ପୁଣି ଥରେ ଆମେ ବନେଇଛୁ ଛୋଟିଆଟେ।
ନାଡ଼ ଲାଗିବ ଆଉ।
ବୋଉ ନଗେଇବ ସେଥିରେ ତାର ହ୍ୟାଣ୍ଡେଲ୍। ନାଡ଼ କହୁଛୁ କ'ଣ ଗାଉଁଲି ଭାଷା ତ।
ହାଣ୍ଡି ଲାଗିବ।
କିନ୍ତୁ ବୋଉ ଆଜି ସେ ସେପ୍ର କରିପାରିଲା ନାହିଁ। ସେପାଳି ଯେମିତି ସାଇଜ୍ ହେଇଥିଲା, ବୋଉ ଖାଲି ତରତର ତରତର ସକାଳୁ ଭଜା କରିବ ବୋଲି। ନେ ଧ, ତା ଭିତର ପଟଟା ବି ତୁ ବଙ୍କା କରିଦେଇଛୁ, ନହେଲେ ବଢ଼ିଆ ହେଇଥାନ୍ତା।
ସେଥିରେ ଟାଣୁଆ ମାଟି ଆଣିବ।
କୋଉଥିରୁ?
ବାପା।
ଏଇଥିରେ ଯାହା କଲ, ଯଦି ଅସଲି କୁମ୍ଭାର ହେଇଥିବୁ ଏଥିରେ କରିବୁ।
ଏଠି ଟାଣୁଆ।
ମୁଁ ପୁଣି କେମିତି କରିଦେବି?
ଏଠି ହାତ ବଙ୍କା ହେଇଯିବ ନା।
ଦେଖା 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 ସେପଟେ।
ଏ ହଁ, ଦେଖିଲୁ।
ଏଥିରେ ହବନି ଆଉ।
ପୁରା ଟାଣୁଆ ଗୁରା।
ଆଉ ବାପା ଆସନ୍ତୁ, ହେଇଥିରୁ ଦେବେ। ସାଙ୍ଗମାନେ, ଆମର ପୁରା ଝୁଣା ଦୀପ ସବୁତିକ ଆଣିକି ବୋଉ ପାଖକୁ ଦେଇ ଦିଆହେଇଛି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆମର କେମିତି ଝୁଣା ଦୀପରେ ସବୁ ହ୍ୟାଣ୍ଡେଲ୍ ଲଗାଯାଏ। ଆମର ଯେଉଁ ଶ୍ରାବଣ ମାସ ପଶିଲା, 3-4 3-4 କହୁଛି, ମାସେ କିଛି ମାନେ ଆଇଁଷ କରାହେଲାନି। ତ ସେଥିପାଇଁ ଯେତେ ସବୁ ଆମର ମାଟିରେ ରନ୍ଧାଯାଏ ଆଇଁଷ ଫାଇଁଷ, ସେଗୁଡ଼ା ଆଉ ଘରେ ଆମେ ପୁରାଉନୁ। ତ ସବୁ ଏଇଠି ପଡ଼ିଛି ଦେଖ। ସେଇଟା ରହିଲା ଚୁଲିଟା, ଆଉ ସେଇଠି ସେଇଟା କଡ଼େଇ ହାଣ୍ଡି ସେଟା ପଡ଼ିଛି। ସେଟା ଆଉ ୟୁଜ୍ ହେବନି, ସେଟା ପକେଇଦେବା ନେଇକି କେବେ। ସେ ଯଦି ଘରେ ରଖିଥାନ୍ତୁ କେଉଁଠି, ତାହେଲେ ୟୁଜ୍ କରିଥାନ୍ତୁ। ନୂଆ ତ ହେଉଛି, ସେଥିରେ ଆଉ କାହିଁ କରିବା। ସେ କଡ଼େଇ ଫଡ଼େଇ ସେନେ ପକେଇଦେବା, ବାହାରେ ଅଛି ସେଟା, ଆଉ କ'ଣ ସେଥିରେ ରୋଷେଇ ହେବ? କଡ଼େଇ କଡ଼େଇ ନା ନା, ହଁ, ଆଉ ଥରେ ପୋଡ଼ା ହେଲେ, ମାନେ ଭାଟିରେ ଆଉ ଥରେ ଦିଆ ସଇଲାଠୁ ତାପରେ କଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେମିତି ଆଉ ହେବନି। ତ ଏବେ ଦେଖିପାରୁଥିବେ, ତାର ପଛପଟୁ ଏମିତି କିଛି ମାଟିକୁ କଢ଼ାଯାଉଛି କାଟିକି, ସେଟା ହାଲକା ହେଇଯିବ।
ଆଉ ବାପା ସେଠି ସବୁ ରୋଲ୍ ରୋଲ୍ କରି ତାର ହ୍ୟାଣ୍ଡେଲ୍ ଗୁଡ଼ିକୁ ବଟୁଛନ୍ତି। ଏଇଟା ସ୍ପେଶିଆଲ ର ର ର, ୟା ପାଇଁ ସର୍ଟ ଭିଡ଼ିଓ କରାହବ। ତାକୁ ଥୋଇଦେ, ତାକୁ ଥୋଇଦେ, ଥୋଇଦେ, ତାକୁ ଥୋଇଦେ। ତା ପାଇଁ ସେ ସର୍ଟ ଭିଡ଼ିଓରେ ହେବ। ତ ଦେଖିବା ଚାଲନ୍ତୁ, ଗୁଡ଼ିକର ଦାମ କେତେ ଟଙ୍କା ଲେଖା ହେଇଥିବ, ଆପଣମାନେ କମେଣ୍ଟ କରିବେ।
ଲମ୍ବାଟା କଣ କରିବ?
ଦେଖନ୍ତୁ, ଏମିତି ରୋଲ୍ ରୋଲ୍ ହେବ। ଏନେ ବୋଉ ଲଗେଇବ। ବସିଲେ କ'ଣ ଦେବୁ କି?
ଦେବି କଣ ଏରା
ଆଗକୁ ବସ।
ସାଙ୍ଗମାନଙ୍କୁ ଦେଖେଇବୁ ପରା, ଏଗୁଡ଼ା ଦେଖେଇବୁ।
ଦେଖନ୍ତୁ, ଲାଗିଲା।
ଏଇଟା ଶୁଖିଗଲାଣି।
ମାନେ ଆହୁରି ଜଲ୍ଦି ଲାଗିବା କଥା। ଦେଖନ୍ତୁ ସାଙ୍ଗମାନେ, ବୋଉ ହ୍ୟାଣ୍ଡେଲ୍ ଲଗାଉଛି ଏବେ। ଆମ ମାଟିର ଏବେ ଅଧିକ ଗୋଡ଼ି ବାହାରୁଛି। ଆଗରୁ ଯେତିକି ବାହାରୁ ନଥିଲା, ମାଟି ଚେଞ୍ଜ ହେଉଛି ନା ଆସ୍ତେ ଆସ୍ତେ ତା ଲେୟାର ଗୁଡ଼ା, ସେ ଯୋଗୁଁ ବାହାରୁଛି ଗୋଡ଼ି। ଆଗରୁ ବା ଚିକଣ ମାଟି କିନ୍ତୁ ହୁଏ। ତ ଦେଖନ୍ତୁ, ଏବେ ଲାଗିଗଲା। ସେଥିରେ ପାଣି ମରା ହେଉଛି। ଏବେ ଟିକେ ପାଲିସ୍ କରିଦିଆହେବ, ତାପରେ ସେ ପୁରା ରେଡ଼ି ଶୁଖିକି ବିକ୍ରି ହେବା ପାଇଁ। କେମିତି ଲାଗୁଛି ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବେ। ଆଉ ଦେଖନ୍ତୁ, ସେଇଠି ସାମ୍ନାରେ ଆମର, ଦେଖନ୍ତୁ ସାମ୍ନାରେ ସେଇଟା ଆମର ପୁରୁଣା ଚକ। ଆଗରୁ ଏଇଥିରେ ସବୁ ଗଢ଼ାଯାଏ ଆମର ହାଣ୍ଡି। ତାକୁ ଗୋଟେ ପଥର ଉପରେ ରଖି ଘୋରାଯିବ। ସେ ତାକୁ ତା ଚାରିପଟେ ସବୁ ଲଗାଯାଇଥିଲା। କ'ଣ କହିଲେ, ସବୁ ମାଟିକୁ କପଡ଼ାରେ ଗୁରା ହେଇକି ଲେସା ଯାଇଥିଲା। ସେଇଟାକୁ ଗୁରାଯାଏ। ସେଇଟା ପୁରୁଣା କାଳିଆ ଚକ। ସେ ଚକ ଆଉ ଦେଖିବାକୁ ବି ମିଳୁନି। ମୋ ଜେଜେବାପା ସେଥିରେ ଗଢ଼ନ୍ତି। ସେ ଗଲା ପରଠୁ ଆଉ ସେ ଚକ ସେମିତି ଥୁଆ ହେଇଛି। ତା ମାଟିଟା ସବୁ ଛାଡ଼ି ଯାଇଛି, ସେମିତି ଥୁଆ ହେଇଛି ଖାଲି। ଆଉ ସେଇଠି ଆଉ ବାପା ସେଠି ସବୁ ଗୋଟେ ଗୋଟେ ଗୁଳା ଏମିତି ଗୁଡ଼ିକି ଦେଉଛନ୍ତି। ବୋଉ ଏଠି ଲଗାଉଛି। ଆଉ ମୁଁ ଲଗେଇବି ଆହୁରି ମାଟି ହାତ ହେବି କାହିଁ।
ଖାଲି ବଡ଼ କଥା କହିବୁ, କାମ କରିବୁନି।
ତ ସାଙ୍ଗମାନେ, ଆମର ଏବେ ଲାଇନ୍ ପଳେଇଲା ଆଉ ଆମ ଚଢ଼େଇ ଗରମରେ ଏକା ଅଛି, ତ ତାକୁ ନେଇକି ଯିବା। ଏଇଠି ଆମ ଚଢ଼େଇ ଆସିଗଲା ଆମର ଡୁଡୁଲୁ। ଏନେ ଚିଲେଇବ, ଚିଞ୍ଚି ଚିଞ୍ଚି ତାର ଚିଲେଇବ ଗୋଟେ। ଆଉ ସାଙ୍ଗମାନେ, ସେଇଠି ରହିଲା ଆଜି ଆମର ଗାଡ଼ି। ଗାଡ଼ି ଖାଲି ପୁରା ଚକାଚକ କରିଦିଆ ହେଇଛି, ଆଉ ଧୂଳି ବେଶୀ ହେଇନି, ତଥାପି ଧୂଳି ଉଡ଼ିଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ସେ ଯେଉଁ ଦୀପଟା, ଏ ଯେଉଁ ଝୁଣା ଦୀପଟା ଆମେ କରିଥିଲୁ, ତାକୁ ଏବେ ଲଗେଇଦେଲୁ ହ୍ୟାଣ୍ଡେଲ୍। ସର୍ଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କାଲି। ତ କାଲି ପାଇଁ ୟାକୁ ଆମେ ତିଆରି କଲୁ। ଆହୁରି କେତେ ବଜେ? 50ଟା ଅଛି, 50ଟା, 50ଟା ପୁରା ଅଛି ଝୁଣା ଦୀପ ସବୁ।
ଆଗକୁ ଆଣ, ତାର ଉଠବ, ଆମର ଉଠବ।
ସେ କେମିତି ହେଉଛି? ଚଲ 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 ହେଉଛି ତାର।
ଦେଖିପାରୁନି, ଆଡ଼େ ପୁରା ଅନ୍ଧାର ରହୁଛି, ଆମକୁ ଦେଖୁନି କଣ।
ଗରମ ବି ଜବର ହେଉଛି ସାଙ୍ଗମାନେ ଆଜି। କୁଆଡ଼େ ଗଲା?
ଆସ୍ତେ, ପାଣି ଢଳୁଥିବ।
ଆସିଗଲା। ସେ ବୋବଉଛି ଖାଲି। ସାଙ୍ଗମାନେ, ମୋତେ ଭୋକ ଜୋର ହେଲା, ତ ସେଇଥିପାଇଁ ମୁଁ ଏବେ ବସେଇ ଦେଇଛି ଟିକେ ମ୍ୟାଗି କରି ଖାଇବା। ମ୍ୟାଗି ନୁହଁ ତ, ଏପି ମ୍ୟାଗି। ଆଉ ଖାଇବା ତିଆରି କରି ତାପରେ ଦେଖିବା କ'ଣ ହେଉଛି। ଏପର୍ଯ୍ୟନ୍ତ କାମ ଚାଲିଛି, ବାପା ବୋଉ ବାହାରେ ବସିଛନ୍ତି। ଚାଲ କରିକି ଦେଖାଉଛି। ଏଇଠି ଆମର ଇପି ହେଇଗଲା। ଖାବ ଖାବ କି?
ତୁ ଖା।
ଇଚ୍ଛା ଅଛି, କାହିଁ ମନା କରୁଛ?
ଖାଇଲେ ମୁଁ ଅଇଁଠା ଖାଆନି, ଦେହ ପା ହଉଛି।
ଟିକେ ନିଅ।
ମତେ ଦେଲେ।
ଆଁ କର, କଳେ ଦବ। ତାତିଛି। ମାନେ ଦେଖିପାରୁଥିବେ, କେତେ ସାରା ଆମର ଲଗା ସରିଲାଣି, ଆଉ ଏତିକି ଅଛି ଲଗା ହବ। ଆଉ ତ ଏବେ ଚାଲନ୍ତୁ ଆମେ ଖାଇବା, ଖାଇକି ଯିବା ଖେଳି। ତାତିଥିଲା, ଥଣ୍ଡା ହେଇଗଲାଣି, ଭଲ ଲାଗୁଛି। ସାଙ୍ଗମାନେ, ମୋର ଇପି ସରିଗଲା ଆଉ ଏଇଠି ବୋଉ ବି ଲଗେଇ ଚାଲିଛି କି ଆମର ସରିବ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଛି, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।